ଜଗତରନାଥ ଜଗନ୍ନାଥଙ୍କର ରଥ ଚଳା ଦେଖିବା ଲାଗି ଦେଶ ବିଦେଶ ଆଜ୍ଞା କେତେ ଯେ ଭକ୍ତ ଆସିଥିଲେ ପୁରୀ କହିବାକୁ ନାହିଁ। ଆଉ ରାସ୍ତାରେ ଗଲାବେଳେ ଯଦି କୌଣସି ମନ୍ଦିର ହଉ କିମ୍ବା ରଥ ଉପରେ ଆଜ୍ଞା ନଜର ପଡ଼ିଗଲା, ସମସ୍ତେ ଆଜ୍ଞା ମୁଣ୍ଡିଆ ମାରନ୍ତି, କିଛି ଆଜ୍ଞା ଦକ୍ଷିଣା ଦିଅନ୍ତି। କିନ୍ତୁ ଏଇ ଦକ୍ଷିଣା ନେଇକି ଲୋକମାନେ ଆଜ୍ଞା ପକେଟରେ ଭରୁଛନ୍ତି ଆଉ ଭୋଜି କରୁଛନ୍ତି। ଲୋକଙ୍କଠାରୁ ଆଜ୍ଞା ବେଆଇନ ଭାବରେ ପଇସା ଆଦାୟ କରୁଛନ୍ତି। ଦେଖିବା ଆଜିର ଇଡ଼ିଅଟ୍ ବକ୍ସରେ ଖୋର୍ଦ୍ଧା ଜିଲ୍ଲା ଟିକେ ଯିବା, ଆସନ୍ତୁ ଆଜ୍ଞା। ଦର୍ଶକ ବନ୍ଧୁ, ଏ ହେଉଛି ଖୋର୍ଦ୍ଧା ଜିଲ୍ଲାର କଣ୍ଟିଲ ମୁଖ୍ୟ ରାସ୍ତା। ଖାଲି କଣ୍ଟିଲ ମୁଖ୍ୟ ରାସ୍ତା ନୁହଁ, ଖୋର୍ଦ୍ଧା ବାଙ୍କି ମୁଖ୍ୟ ରାସ୍ତାରେ ମଧ୍ୟ ଆଜ୍ଞା ନଜର ଟିକେ ପକେଇବେ। ଦେଖନ୍ତୁ ଆଜ୍ଞା, କୁନି କୁନି ପିଲାମାନେ ରାସ୍ତା ଉପରେ ଛୋଟିଆ ରଥଟିଏ କରି ପଇସା ଆଦାୟ କରୁଛନ୍ତି। ରାସ୍ତା ଉପରେ ଗାଡ଼ିଟିଏ ଦେଖିଲେ ଗାଡ଼ି ଆଗକୁ ଦୌଡ଼ି ଯାଉଛନ୍ତି ଆଉ ଆଜ୍ଞା ଅଟକଉଛନ୍ତି, ପଇସା ଦିଅ। ଆଉ ସେ ପଇସା ଆଣିଲା ପରେ କି ଖୁସି ଦେଖୁନାହାନ୍ତି। ଇଏ ଟିକି ପୁଅ ପଇସା ଗଣିବାରେ ବ୍ୟସ୍ତ। ପୁଅ, ଆଜି କେତେ ଟଙ୍କା ଇନକମ୍ ହେଇଛି?
300।
300 ଟଙ୍କା। ଓ ବାପା ଲୋ, 300 ଟଙ୍କା ଆଜ୍ଞା ମାଗଣାରେ ଇନକମ୍ କଲେ ଆଉ କ'ଣ ଅସୁବିଧା?
କେତେ ଟଙ୍କା ହେଲାଣି?
300, 300।
ଦର୍ଶକ ବନ୍ଧୁ ଦେଖନ୍ତୁ, ସେପଟେ ଟ୍ରକ୍ ଆସିଲାଣି, ଏପଟେ ଦୌଡ଼ିକି ଗଲେଣି, କହିଲେଣି 300 ଟଙ୍କା ମୋଟରୁ ଆଦାୟ ହେଇଛି। ଏପଟେ ଘଣ୍ଟ ବାଡ଼େଇବା ବି ଚାଲିଛି। ଗାଡ଼ିଟିଏ ଦେଖିଲେ ଗାଡ଼ି ଆଗକୁ ଧାଇଁ ଯାଉଛନ୍ତି।
ଗାଡ଼ି ଟିକେ ରହିବ କି, କଥା ଟିକେ ଶୁଣିବ କି? ଗାଡ଼ି ଟିକେ ରହିବ କି, କଥା ଟିକେ ଶୁଣିବ କି?
ଖାଲି ଛୋଟ ପିଲା ନୁହଁ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଥିରେ ବଡ଼ ବଡ଼ ପିଲାମାନେ ମଧ୍ୟ ଭାଗ ନେଇଛନ୍ତି। ଆଉ ଯେଉଁ ପଇସା ମାନେ ଇନକମ୍ କରନ୍ତି ଗାଡ଼ିବାଲାଙ୍କ ପାଖରୁ, ସେ ପଇସାରେ କ'ଣ କରନ୍ତି ଆସନ୍ତୁ ପଚାରିବା। ଆଚ୍ଛା ପୁଅ, ଆଜି କେତେ ଟଙ୍କା ଇନକମ୍ ହେଇଛି?
ଆଜି 200 ଟଙ୍କା ହେଇଛି ଆଉ ସକାଳୁ।
ଆଚ୍ଛା, ଇଏ ପଇସା କ'ଣ ହବ?
ପଇସା କଲେ ଠାକୁରଙ୍କୁ କିଛି ଦେବୁ, ଆମେ କିଛି ଭୋଜି ଭାତ କରିବୁ।
କ'ଣ ସାଧା ନା ଆଇଁଷ? ସାଧା ହବ, ତା ଭିତରେ ଚିକେନ କଥା କହିଲା କ'ଣ ମୁଣ୍ଡ ଟୁଙ୍ଗାରୁଛନ୍ତି। ଯାହା ହଉ, ଆପଣ ଜାଣିପାରୁଥିବେ କୋଉ ପ୍ରକାର ସାଧା ରୋଷେଇ କରିବେ।
ଗାଡ଼ି ଟିକେ ରହିବ କି, କଥା ଟିକେ ଶୁଣିବ କି? ଗାଡ଼ି ଟିକେ ରହିବ କି, କଥା ଟିକେ ଶୁଣିବ କି?
ଆଚ୍ଛା, ଏ ପୁଅକୁ ପଚାରିଲେ ଜଣା ପଡ଼ିବ କି ପ୍ରକାର ରୋଷେଇ ହବ। ପୁଅ, ଆଜି ରୋଷେଇ କ'ଣ ହବ?
ସାଧା ଭାତ, ଡାଲି, ଖଟା।
ଅରୁଆ ଭାତ, ଡାଲମା, ଖଟା ହବ, ତାପରେ?
ମାଛ।
ମାଛ ବି ହବ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଏ ରାସ୍ତା ଦେଇ ଅନେକ ଲୋକ ଯିବା ଆସିବା କରନ୍ତି। ଆଉ ଆଜ୍ଞା ଜଗନ୍ନାଥଙ୍କ ରଥ ଟିକେ ଦେଖିଲା ମାତ୍ରକେ ମୁଣ୍ଡ ନୁଆଇଁ ଦିଅନ୍ତି, ଆଉ ଯାହା ଯିଏ ମାଗେ ପକେଟରୁ ବାହାର କରି ଦେଇଦିଅନ୍ତି। ଆଉ ସେଇ ପଇସା ନେଇ ଏମାନେ କ'ଣ କରନ୍ତି ଆପଣ ଜାଣିପାରୁଥିବେ।
ଠାକୁରେ ଭଲ କଣ କଲ ମ, ମୋ ଆଗରେ ମୋଠୁ ଧଇଁଆକୁ ଦେଲ, ମୋ ବେଳକୁ ତମେ କାହିଁ କପଟିଆ ହେଲ, ଦବ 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 ବୋଲି ଝୁଲେଇ ଦେଲ।
ଆଚ୍ଛା ପୁଅ, କ'ଣ କାମରେ ଲାଗିବ ତମର କହିଲ?
ଗଣେଷ ପୂଜା ଲାଗିବ।
ଗଣେଶ ପୂଜାରେ କାମରେ ଲଗେଇବ।
ଗଣେଶ ପୂଜା ଲାଗିବ, ଗଣେଶ ପୂଜା ଲାଗିବ।
ମାନେ ରଥ ଚଳା ପଇସା ଗଣେଶ ପୂଜାକୁ କାମରେ ଲଗେଇବ। ହଁ, ବହୁତ ପଇସା ଇନକମ୍ କରିଥିବ। ଆଉ କ'ଣ ହବ?
ଗଣେଶ ପୂଜା ଲାଗି ଡିଜେ ଆସିବ।
ମୋ ବାପା ଲୋ, କି ଖୁସି! ମାନେ ଡିଜେ ଆସିବ ଗଣେଶ ପୂଜା ବୋଲେ ଆଜିଠୁ ଆଜ୍ଞା ରାସ୍ତାଘାଟରେ ପିଲାମାନେ ପଇସା ଆଦାୟ କଲେଣି। ଇଏ ଭାଇକି ପଚାରିଲେ ଜଣା ପଡ଼ିବ ଯେ କ'ଣ ହବ।
ପଇସା ରଖିକି ହବ।
ଭୋଜି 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 ହବ।
ଭୋଜି ହବ, ତାହେଲେ ହବ।
ସମସ୍ତ ରୋଷେଇଟା ମୁଖ୍ୟ।
ପଇସା ରଖିକି ହବ।
ଭୋଜି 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 ହବ।
ଭୋଜି ହବ, ତାହେଲେ ହବ।
କି ପ୍ରକାର ଭକ୍ତ ଆପଣମାନେ ଭଲ କି ଜାଣିପାରୁଥିବେ। କୁନି କୁନି ପିଲାମାନେ ଆଜ୍ଞା ଭଗବାନଙ୍କ ରୂପ ସମସ୍ତେ ଦେଖିଲା ପରେ ବିଶ୍ୱାସ ଜନ୍ମେ ଠାକୁରଙ୍କ ଲାଗି ଏମାନେ ଆଦାୟ କରୁଥିବେ। କିନ୍ତୁ ଏ ଯେଉଁ ପଇସା ଦିଅନ୍ତି, ସେ ପଇସାରେ ଆଜ୍ଞା ଏମାନେ କ'ଣ କରନ୍ତି ଆପଣ ଭଲ କି ଜାଣିପାରୁଥିବେ। ଯାହା ଆଜ୍ଞା ଭାରି ଖୁସି ଲାଗୁଛି, ଆবার ଦୁଃଖ ମଧ୍ୟ ଲାଗୁଛି। ଠାକୁରଙ୍କୁ ନେଇ ବେପାର ଆଜ୍ଞା ହେଉଛି, କ'ଣ କରିବା କହିଲେ?